ପାଟଣା_ମିରିଗୀଖୋଜି_ରେ_ଓଲଟିଲା_ଟ୍ରକ_ଡ୍ରାଇଭର_ଫେରାର। କେନ୍ଦୁଝର ଜିଲ୍ଲା ପାଟଣା ଥାନା ମିରିଗୀଖୋଜି କଟାବେଡ଼ା ଗ୍ରାମର ମଧ୍ୟଭାଗରେ ଥିବା ଏକ ପୁଲିଆ ନିକଟରେ ଭାରସାମ୍ୟ ହରାଇ ଟ୍ରକଟି ଓଲଟି ପଡ଼ିଛି। ସୂଚନା ମୁତାବକ, ଟ୍ରକଟି ଠାକୁରମୁଣ୍ଡାରୁ ପାଟଣା ଅଭିମୁଖେ ଦ୍ରୁତଗତିରେ ଆସୁଥିବା ବେଳେ କଟାବେଡ଼ା ପୁଲିଆ ନିକଟରେ ଏକ ମୋଟରସାଇକେଲ ଆରୋହୀକୁ ସାଇଡ୍ ଦେବାରୁ ଅଣଓସାରିଆ ରାସ୍ତାରେ ଭାରସାମ୍ୟ ହରାଇ ଟ୍ରକଟି ଓଲଟି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀମାନେ ପ୍ରକାଶ କରିଛନ୍ତି। ଏପଟେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଥିବା ବେଳେ OD 34 U 8348 ଟ୍ରକଟି କାହାର ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।